ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଆରମ୍ଭ ହେଲା ଶିଶିର ସରସ ମେଳା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାକୁ ଉଦ୍ଘାଟନ କରିଛନ୍ତି। 11 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ 25 ରାଜ୍ୟର ଗ୍ରାମୀଣ ଉତ୍ପାଦନକାରୀ ସାମଗ୍ରୀ ସହ ବିଭିନ୍ନ ଆର୍ଟ କ୍ରାଫ୍ଟର ସମ୍ଭାର ଦେଖିବାକୁ ମିଳିବ। ସେହିପରି ରାଜ୍ୟର 30 ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ହାତ ତିଆରି ସାମଗ୍ରୀ ବି ଏଠାରେ ମିଳିପାରିବ। ପଞ୍ଚାୟତିରାଜ ବିଭାଗ ଏବଂ ଓର୍ମାସର ମିଳିତ ସହଯୋଗରେ ହେବାକୁ ଥିବା ଏହି ମେଳାରେ 300 ଷ୍ଟଲ୍ ସ୍ଥାନ ପାଇଛି। ଏଥିସହ ସ୍ୱତନ୍ତ୍ର ଫୁଡ୍ କୋର୍ଟର ବି ବ୍ୟବସ୍ଥା କରାଯାଇଛି, ଯେଉଁଠି ମିଳିବ ସବୁ ରାଜ୍ୟର ଖାଦ୍ୟ।